ରାଜ୍ୟ ବିଜେପି ସରକାର ସବୁଜକୁ ପୋଛିବା ପାଇଁ ବଡ଼ ରଣନୀତି କରିଛନ୍ତି। ଏମିତି ପଇଁତରା ଆପଣେଇଛନ୍ତି ଯେ ପ୍ରତି ଘରେ ଓ ଦୋକାନରେ ଗେରୁଆ ରଙ୍ଗ ପହଞ୍ଚି ଯାଇଛି। ସବୁଠି ଏବେ ବିଜେପିର ରଙ୍ଗ ଦିଶିବ। ସବୁଜ ଦିନକୁ ଦିନ ହଜି ହଜି ଯାଉଥିବା ବେଳେ ଏଥର ଏମିତି ନୂଆ ଚାଲ ହୋଇଛି, ଯାହାକୁ ପ୍ରତିଦିନ ଗୃହିଣୀଙ୍କଠୁ ଦୋକାନୀ, ରୋଗୀଙ୍କଠୁ ଅଫିସର ସମସ୍ତେ ବିଜେପି ରଙ୍ଗ ହାତରେ ଧରିବାକୁ ବାଧ୍ୟ ହୋଇଯିବେ। ମୋହନ ସରକାରଙ୍କର ଏହି ରଣନୀତି ଏବେ ବୁଦ୍ଧିଜୀବୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବର ନବୀନ ସରକାର ସବୁଜ ରଙ୍ଗକୁ ସବୁଠି ପହଞ୍ଚାଇବାକୁ ଲାଗିଥିଲେ। ସ୍କୁଲ କାନ୍ଥଠୁ ପୋଷାକ ପର୍ଯ୍ୟନ୍ତ ସବୁଥିରେ ସବୁଜ କରିଦେଲେ। ବିଭିନ୍ନ ଯୋଜନାରେ ରଙ୍ଗ ବଦଳାଇ ଦେଲେ। ଯୁଆଡ଼େ ଦେଖିଲେ ସବୁଜ ଆଉ ସବୁଜ। ଏପରିକି ବସ୍ରେ ବି ସବୁଜ ରଙ୍ଗ କରିଦେଲେ। ଯୁଆଡ଼େ ଦେଖ ସିଆଡ଼େ ସବୁଜ ରଙ୍ଗ ଦିଶିଲା। ଏହାକୁ ତୀବ୍ର ସମାଲୋଚନା କରାଗଲା। ଏବେ ବିଜେଡି ସରକାର କ୍ଷମତାରୁ ଯାଇଛି। ସରକାର ଏବେ ବିଜେପିର ବା ମୋହନ ସରକାରଙ୍କର। ବିଜେପିର ରଙ୍ଗ ଗେରୁଆ। ସେଥିପାଇଁ ଅନେକ ସ୍ଥାନରେ ମୋହନ ସରକାର ସବୁଜକୁ ବଦଳାଇବା ଆରମ୍ଭ କରିଛନ୍ତି। ବସ୍ରୁ ରଙ୍ଗ ଅପସାରଣ, ସ୍କୁଲ କୋଠା ଓ ସ୍କୁଲ ଡ୍ରେସ୍ରୁ ସବୁଜକୁ ହଟାଇ ଦେଲେ। କେବଳ ସବୁଜକୁ ହଟାଇ ନାହାନ୍ତି, ମୋହନ ଏବେ ଏମିତି କାମ କରିଛନ୍ତି ଯେ ଘରେ ଘରେ ଗେରୁଆ ପହଞ୍ଚାଇବାରେ ସମସ୍ୟା ରହିବ ନାହିଁ। ମୋହନ ଓମଫେଡ୍ କ୍ଷୀରର ପ୍ୟାକେଟକୁ ଗେରୁଆ କରିଦେଇଛନ୍ତି। ଏବେ ସେହି କ୍ଷୀର ପ୍ୟାକେଟ ପ୍ରତି ଘରେ ପହଞ୍ଚିବା ସହ ଚା ଦୋକାନଠୁ ହୋଟେଲ ଆଉ ସବୁଠି ରହିବ। ସମସ୍ତେ ପ୍ରତି ମୁହୂର୍ତ୍ତରେ ଗେରୁଆ ରଙ୍ଗ ଦେଖିବେ ଓ ବିଜେପିର ରଙ୍ଗ ସର୍ବଦା ଲୋକଙ୍କ ପାଖରେ ରହିବ। ମୋହନଙ୍କ ଏହି ଚାଲ ବିରୋଧୀଙ୍କୁ ଯେତିକି ଝଟକା ଦେଇଛି, ବିଜେପି ମଧ୍ୟରେ ସେତିକି ଉତ୍ସାହ ବଢ଼ାଇଛି। ଦେଖାଯାଉ ମୋହନଙ୍କ ଏହି ରଙ୍ଗ ଅଭିଯାନ କେତେ ଦୂର ଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।